ସମ୍ବଲପୁରୀ ଡାଏଲଗ୍, ନଏଦ୍ ଝରନ୍ ରୁ ବନସି। ଆକାଶ ଶୋ ପରିଚାଳକ ଆଉର୍ ଉପସ୍ଥିତ ଦର୍ଶକମାନଙ୍କୁ କହେସି, ତୁମ୍ ପଡ଼ିକରି ତେତେଲ୍ ପାତଲଘଣ୍ଟା ଚଟନି ଚିଟକି କରି ଭାତ ଖାଉଥିନି ଆଉର୍ ମୋର୍ ଲକ୍ଷ୍ୟ ଆଡ଼େ ପାହେଁ ପାହେଁ ଲମୁଥିନି। ଏକରେ ବାସି ଭାତ, ଦୁଇରେ ଚଟନି, ଏସିଡ଼୍ର ଶିକାର ହେଇଯାଇଥିନି ନ। 10-12 ଥର ହସ୍ପିଟାଲରେ ଆଡ଼ମିଟ୍ ବି ହେଇଥିନି ନ। ଲକ୍ଷ୍ୟକେ ଏତେ ଅସୁବିଧା ଗୁଲଗୁଲା ହେଇକରି ପହଞ୍ଚିବାର ଜରୁରୀ ନେଇ ସେ ଲେଖେ ମତେ ଲାଗିଥିଲା ନ। ହେତ୍କି ବେଲକେ ମୋର୍ ଗର୍ଲଫ୍ରେଣ୍ଡ ମତେ ଗୁଟେ ବଢ଼ିଆ କଥାଟେ କହିଥିଲେ। ସେ କହିଥିଲେ, ସାଫୁଲ ହି ହେମା ବୋଲିକରି ଲକ୍ଷ୍ୟ ଆଡ଼େ ଯିମା କେଁ? ଲକ୍ଷ୍ୟ ଆଡ଼େ ଜୀବନ ଭର ଯିବାର ବନ୍ଦ ନେଇ କରି ବୋଲେ ଭାବବାର୍ ଲାଗି ବି ତ ଲକ୍ଷ୍ୟ ଆଡ଼େ ଯିମା ନା। ହର୍ ପାହାରେ ଗୁଟେ ଗରିବ ଲୋକ୍ ପିରେକେ ଶିଖ୍ସି ଆଉର୍ ପରୀକ୍ଷା ଦେସି। କଣ୍ଟା ଗୁବଲେ କଣ୍ଟା କାଟ୍ସି, ଲେକିନ୍ ଚାଲବାର୍ ବନ୍ଦ ନି କରେ। ତାଙ୍କର ଇ କଥା ମୋର୍ ମନ୍କେ ମଜବୁତ କରିଥିଲା, ଥିର୍ କରିଥିଲା। ପ୍ରକୃତରେ ଆକାଶ ବାବୁ, ହର୍ ପାହାରେ ଗୁଟେ ଗରିବ ଲୋକ୍ ପିରେକେ ଶିଖ୍ସି ଆଉ ପରୀକ୍ଷା ଦେସି। କେତେବେଲେ ସାଫୁଲ ହେସି ଆଉର୍ କେତେବେଲେ ଉନିଆ ଲୋକକୁ ସାଫୁଲ ହେବାରେ ମଦତ କର୍ସି। ଆକାଶ ବାବୁ, ଆପଣ ଆମର୍ ଶୋର ମକସଦର ଅମର ଉଦାହରଣ ଆନ୍। ଆପଣଙ୍କର ସାଙ୍ଗେ ଆମର କଥାବାର୍ତ୍ତା ଜାରି ରହେବା। ହେଲେ ତାର ଆଗରୁ ଆମେ ଆମର୍ ନଏଦ୍ ଝରନ୍ ରୁ ବନସି ଶୋକେ ସ୍ୱାଗତ କର୍ମା ଶ୍ରୀଯୁକ୍ତ ସମୀର ସାଣ୍ଡ ବାବୁଙ୍କୁ, ଯିଏକି ଅନଗିନତ ଗରିବ ଲୋକଙ୍କୁ ସାଫୁଲ ହେବାରେ ମଦତ କରିଛନ୍। ହଁ ଦର୍ଶକ ବନ୍ଧୁ, ଆମର୍ ସୌଭାଗ୍ୟକେ ବଢ଼ାବାର୍ ଲାଗି ଶ୍ରୀ ସାଣ୍ଡ ବାବୁ ଆସିଯାଇଛନ୍। ତ ଚାଲୁନ୍, ଆମେ ସଭେ ଗୁଟେ ଜୋରଦାର ତାଲି ମାରିକରି ତାଙ୍କୁ ସ୍ୱାଗତ କର୍ମା, ଶ୍ରୀଯୁକ୍ତ ସମୀର ସାଣ୍ଡ ବୋଲି ଶୋ ପରିଚାଳକ କହେସି। ଲେଖକ ଏନ୍.ଏସ୍. ଅଞ୍ଜୟ ସୁନା।